ଯାହା କରିବା କଥା ମତେ ଏଇ ଜୋତାରେ ହିଁ କରିବାକୁ ପଡ଼ିବ, କେହି ଯେମିତି ଦେଖି ନ ପକାନ୍ତି। ଏଥର ବାକି ତକ କାମ ବି ଖୁବ୍ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଏମିତି ଭାବରେ ମହାରାଜାଙ୍କ କକ୍ଷରୁ ସେଇପଟେ ଜୋତା ହଟେଇବାକୁ ପଡ଼ିବ ଯେମିତି କେହି ନ ଜାଣିପାରିବେ। କିନ୍ତୁ କିଏ କରିପାରିବ ଏଇ କାମଟା? କାହାକୁ ଏଇ ଗୁରୁ ଦାୟିତ୍ୱ ଦେବି ମୁଁ?
ବହୁତ କଥା ଅଛି।
କଣ ହେଇଛି?
ମୁଁ ମହାରାଣୀ ମଣିମଲ୍ଲିକାଙ୍କ ସହ ଦେଖା କରିବାକୁ ଯାଇଥିଲି। ସିଏ ତ ସିଧା ସିଧା ମତେ ହିଁ ସନ୍ଦେହ କରୁଛନ୍ତି।
କଣ?
ହଁ, ମନେ ହେଉଛି ମହାରାଣୀ ଧରି ନେଇଛନ୍ତି ଯେ ସେ ଜୋତା ପଟେ ମୋର ହିଁ ପାଦର।
ଭରା ରାଜସଭାରେ ମୁଁ ଏଇଟା ପ୍ରମାଣ କରିକି ହିଁ ଛାଡ଼ିବି ଯେ ତମେ କାଲି ରାତିରେ ଥିଲ ସେଇ ଘୋଡ଼ାଶାଳରେ, ଆଉ ମୁଁ ଜାଣେ ସେଇ ଗୋଟିଏ ପଟ ଜୋତା ତମର।
ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ମନେ ହେଉଛି ଏଥର ଆଉ ରକ୍ଷା ପାଇବିନି।
ତମେ ନିଶ୍ଚିନ୍ତରେ ରୁହ ସେନାପତି ମହାଶୟ, କିଛି ପ୍ରମାଣ କରିପାରିବେନି ବଡ଼ ରାଣୀ। ବିଶ୍ୱାସ ରଖ ମୋ ଉପରେ। ଏଥର ଯାଏ, ଏବେ ମୋର ଅସଲ କାମଟା ବାକି ଅଛି। ରାଜ୍ୟସଭାରେ ଦେଖାହବ।
ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତମେ ନିଶ୍ଚୟ କିଛି ଗୋଟେ କରିବ।
ହାୟ ହାୟ ହାୟ, କଣ କରିବି କହିଲ? ଇସ୍!
ଏଇ ଦେଖ ଦେଖ ମାଳିନୀ, ଏତେ ବଡ କଖାରୁଟା ମୂଷା କେମିତି ଖାଇଛି ଆସି ଥରେ ଦେଖ। ଓହୋ, ଆରେ ବାପରେ, କଣ ହବ ଏବେ?
ପ୍ରତିଦିନର ଏଇ ଉତ୍ପାତ ମୁଁ ଜମାରୁ ସହିପାରୁନି, ବୁଝିଲ ନା? ରନ୍ଧାଶାଳରେ କିଛି ବି ରଖିବା ଉପାୟ ନାହିଁ। ଯାହା ପାଉଛି ଟାଣି ନେଇଯାଉଛି, ନହେଲେ ଖଣ୍ଡିଆ ଖାବରା କରିଦଉଛି ବୁଢା ବୁଢା ମୂଷା ଗୁଡାକ। କଣ ଯେ କରିବି ମୁଁ?
ଇଏ ତ ବହୁତ ବଡ ଅସୁବିଧା ହେଲା।
କଣ ହେଲା ରୋଷେଇଆ ନନା? ଖରା ବେଳର ରୋଷେଇ ଏଯାଏଁ ଆରମ୍ଭ କରିନ?
ଓହୋ, ରୋଷେଇ କେମିତି କରିବି ରେ ମା? ମୂଷା ସବୁ କେମିତି ଛାରଖାର କରିଦେଇଛି। ଏଇ ଜିନିଷ ପତ୍ର ଦେଖ, ପରିବା ପତ୍ର ସବୁ ଏପଟ ସେପଟ ପୁରାପୁରି। ଓହୋ, ରୋଷେଇ କେମିତି କରିବୁ ଆମେ? ଏଇ ସବୁ ଜିନିଷ ପତ୍ର ସଜାଡୁ ସଜାଡୁ ପୁରା ଦିନଟା ଲାଗିଯିବ ମନେ ହଉଛି।
ଏତେ ବଡ ବଡ ମୂଷା ଗୁଡାକ, ବୁଝିଲ, ରନ୍ଧାଶାଳରେ କିଛି ରଖି ଦଉନାହାନ୍ତି, ଏମିତିକି ହାଣ୍ଡି କରେଇ ଗୁଡାକ ବି ଟାଣି ନେଇଯାଉଛନ୍ତି। କଣ କରିବୁ କହିଲ ପାୟଲ? ବଡ ବିପଦରେ ପଡିଛୁ।
ସେଇ ମୂଷାମାନଙ୍କୁ ତ ହିଁ ଖୋଜୁଛି ମୁଁ। ତାଙ୍କ ଭିତରୁ ଜଣକୁ ଖୁବ୍ ଦରକାର ମୋର। ଏ ରାନ୍ଧୁଣୀ ମାଉସୀ, ତମେ ଚିନ୍ତା କରନି, ମୂଷା ତଡ଼ିବାର ଉପାୟ ମୁଁ ଠିକ ଜାଣିଛି।
ଜାଣିଛ?
ତାହେଲେ କୁହ ନା ରେ ମା, ବଡ ଉପକାର ହବ, କିଛି ବ୍ୟବସ୍ଥା କର।
ବ୍ୟବସ୍ଥା ହେଇଯିବ, କିନ୍ତୁ ତା ପୂର୍ବରୁ ଜାଣିବାକୁ ହବ ମୂଷାଙ୍କର ବସା କୋଉଠି।
ମୂଷାମାନଙ୍କର ବସା ଏ ଯୋଉ ଆମ ରନ୍ଧାଶାଳ ପଛପଟେ ସେ ଯୋଉ ବଡ ପଡିଆଟା ଅଛି ନା, ସେଇ ପଡିଆ ଭିତରେ ଦେଖିବୁ ବଡ ବଡ ଗାତ। ସେଇ ଗାତ ଗୁଡା ହଉଛି ମୂଷାଙ୍କ ବସା।
ରନ୍ଧାଶାଳର ପଛପଟେ?
ହଁ ହଁ, ଯାଉନ, ଗଲେ ହିଁ ଦେଖିପାରିବ।
ରୁହ, ମୁଁ ଏବେ ଯାଇ ଦେଖୁଛି। ହଁ,
ବୁଝିଲ, ଏଇ ଝିଅଟା ଯେତେବେଳେ ଥରେ ପହଞ୍ଚି ଯାଇଛି, ଏଥର ସେଇ ମୂଷାମାନଙ୍କର ଉତ୍ପାତ ବନ୍ଦ ହେଇଯିବ।
ରୋଷେଇଆ ନନା କହିଲେ ତ ଏଇଠି ହିଁ ମୂଷାମାନଙ୍କର ବସା ଅଛି। କୋଉଠି ସେଇ ବସା? ଏଇ ତ।
ବସା ଅଛି ଦେଖୁଛି। ଏଇ ସମୟରେ ମୂଷା ଭାଇମାନେ ନିଶ୍ଚୟ ବସାରେ ଥିବେ। ଥରେ ଡାକିକି ଦେଖେ। ମୂଷା ଭାଇ, ଏ ମୂଷା ଭାଇ, ଘରେ ଅଛ ନା ନାଇଁ ମ? ମୁଁ ତମମାନଙ୍କର ପାୟଲ ସଖୀ, ଖୁବ୍ ଦରକାରରେ ଆସିଛି ତମମାନଙ୍କ ପାଖକୁ। ମୂଷା ଭାଇ, ଏ
କଣ ହେଇଛି ପାୟଲ ସଖୀ, ଡାକୁଛ କାହିଁକି? କୁହ, କଣ କରିବାକୁ ଅଛି? ଓ ଆଚ୍ଛା, ଏଇ କଥା। ଠିକ ଅଛି, ହେଇଯିବ।
ଏପରି ଦୃଷ୍ଟାନ୍ତମୂଳକ ଶାସ୍ତି ଦବାକୁ ହବ ଯେମିତି ରାଜ୍ୟବାସୀ ମନେ ରଖିବେ। କେହି ଯେମିତି ମୋ ବିରୁଦ୍ଧରେ ଶତ୍ରୁତା କରିବା କଥା ନ ଭାବନ୍ତି, କେହି ଯେମିତି ଲୁଚି ଲୁଚି ଏଇ ରାଜପ୍ରାସାଦରେ ପଶିବା କଥା ନ ଭାବନ୍ତି, ବୁଝିଲ?
ଠିକ କଥା ମହାରାଜ।
ଏଇ ପାନ ଦେ, ପାନ ଦେ, ପାନ ଦେ, ପାନ ଦେ। ପିନ୍ଧ। ବୁଝିଲ ନା, ମୋର ବହୁତ ଦିନର ଗୋଟିଏ ବାସନା ଅଛି, ସୁପ୍ତ ବାସନା। କାହାକୁ ବି ମାଟି ଭିତରେ ପୋତିଦେବି, ଜିଅନ୍ତା ପୋତିଦେବି, ବିଲୁଆ କୁକୁରଙ୍କ ଦ୍ୱାରା ଟୁକୁରା ଟୁକୁରା କରି ଖୁଆଇବି। କେମିତି ଲାଗିବ କହ?
ମୂଷା, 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 ମୂଷା!
କୋଉଠି? କୋଉଠି ମୂଷା? ଆରେ ଆରେ, କୋଉଠି ମୂଷା? ଦେଖ। ଆରେ ତମେ ମାନେ ଛିଡା ହେଇ ରହିଛ କଣ? ଦେଖ କଣ ହଉଛି ସେଠି।
କଣ କରିବି ମୁଁ ଏବେ? ଏଥର ଯଦି ସତରେ ସବୁ ଧରା ପଡ଼ିଯିବ।
ଆରେ ସେଇ ସେଇଠି ମୂଷା, ଧର ଧର ଧର। କୋଉ ସାହସରେ ମୋ କକ୍ଷକୁ ପଶି ଆସିଛି? ଆରେ ଧର ତାକୁ। ପଳେଇଲା, ପଳେଇଲା, ପଳେଇଲା। ଧର ଧର ତାକୁ ତ। ଆରେ ଆରେ, ଏ ପଳେଇଲା, ପଳେଇଲା। ଏ ଧର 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 ତାକୁ। ଗଦା ଗଦା ଟଙ୍କା ଦେଇ ତମମାନଙ୍କ ପରି ଅକର୍ମଣ୍ୟ ଦଳଙ୍କୁ ମୁଁ ପୋଷି ରଖିଛି। ଗୋଟେ ସାମାନ୍ୟ ମୂଷାକୁ ଧରି ପାରୁନ, ମୋ ଶତ୍ରୁକୁ ଧରିବ ତମେ?
କଣ କରିବି ଏବେ ମୁଁ? କେମିତି ବଞ୍ଚେଇବି ମୂଷା ଭାଇକୁ? ସେନାପତି ରାଘବଙ୍କୁ ବା କେମିତି ବଞ୍ଚେଇବି?
ଏ ପଳେଇଲା, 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 ପଳେଇଲା। ଧର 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 ଧର। ମୁଁ କହିଦଉଛି, ମୁଁ କହିଦଉଛି, ମୁଁ ସମସ୍ତଙ୍କର ମୁଣ୍ଡ କାଟିଦେବି ଯଦି ସେ ମୂଷା ଧରା ନ ପଡ଼ିଛି। ଏଇ ର ର ର ର, କେହି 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 ପାଖକୁ ଆସିବନି, କେହି ବି ଆସିବନି, କେହି ଆସିବନି ପାଖକୁ, କେହି ବି ନୁହେଁ, କେହି ନୁହେଁ, କେହି ନୁହେଁ। ମୁଁ ଧରିବି, ମୁଁ ଧରିବି। ପଳେଇଲା, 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 ପଳେଇଗଲା।
ମହାରାଜ ମହେନ୍ଦ୍ର ରାଜସଭାକୁ ପ୍ରବେଶ କରୁଛନ୍ତି। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ।
ଏବେ ବି ସମସ୍ତେ ଆସି ରାଜସଭାରେ ପହଞ୍ଚି ନାହାନ୍ତି ଦେଖୁଛି।
ମହାରାଣୀ ମଣିମଲ୍ଲିକା ରାଜସଭାରେ ଉପସ୍ଥିତ ହେଉଛନ୍ତି। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ।
ଏଇ ଅପମାନ ମୁଁ କଦାପି ସହ୍ୟ କରିବିନି। ଦାସ ଦାସୀ, ରାଜ କର୍ମଚାରୀ, ଏମାନଙ୍କ ସହିତ ଆମକୁ ବି ଡକା ହେଇଛି ରାଜସଭାକୁ, ସେ ଜୋତାକୁ ପିନ୍ଧେଇ ଦେଖିବା ପାଇଁ।
ଦେଖିବ ତମେ ସବୁ, ମହାରାଣୀ ମଣିମଲ୍ଲିକା କେବେ ବି ଜୋତା ପାଦରେ ଗଳେଇବେନି, ଆଉ ମହାରାଜ ବି ତାଙ୍କୁ କିଛି କହିବେନି।
ଠିକ ଅଛି, ଠିକ ଅଛି, ଚୁପ୍ ରହ। ସମସ୍ତଙ୍କ ସାମ୍ନାରେ ଏମିତି କିଛି ବି କହନା ଯୋଉଥିରେ ବଡ଼ ରାଣୀ ଏ ଭରା ରାଜସଭାରେ ଆମମାନଙ୍କୁ ଆହୁରି ଅପମାନ କରିବାର ସୁଯୋଗ ପାଇବେ। ସେନାପତି କୋଉଠି ଅଛନ୍ତି ମହାରାଜ? ତାଙ୍କର କଣ ଏବେ ବି ଆସିବାର ସମୟ ହେଇନି?
ଏଇ, ସେନାପତିଙ୍କୁ ହାଜର କର।
ସେନାପତି ରାଘବ ହାଜିର ମହାରାଜ।
ଏଇ ତ ସେନାପତି ଆସିଗଲେ। ଏଥର ଆମେ ଆମର ରାଜସଭାର ବିଶେଷ ଅଧିବେଶନ ଆରମ୍ଭ କରିବା। ରାଜସଭାର ବିଶେଷ ଅଧିବେଶନ ଆରମ୍ଭ ହଉ। କାଲି ରାତିରେ ଯୋଉ ଅନୁପ୍ରବେଶକାରୀମାନେ ଅଶ୍ୱଶାଳରେ ପଶିଥିଲେ, ସେମାନଙ୍କ ଭିତରୁ କେହି ଜଣେ ନିଜର ପଟେ ଜୋତା ଅଶ୍ୱଶାଳରେ ଛାଡ଼ି ଦେଇ ଯାଇଛି।
ଇଏ କ'ଣ? ଏଇଟା ତ ମୋରି ଜୋତା ମନେ ହେଉଛି। ତାହେଲେ କ'ଣ ପାୟଲ ନିଜ ଚେଷ୍ଟାରେ ସଫଳ ହେଇପାରିଲେନି?
ଆଉ ମୋର ଦୃଢ଼ ବିଶ୍ୱାସ, ସେଇ ଅନୁପ୍ରବେଶକାରୀମାନେ ଏଇ ରାଜପ୍ରାସାଦର ହିଁ ବାସିନ୍ଦା। ସିଏ ଯିଏ ବି ହଉନା କାହିଁକି, ତାର କୌଣସି କ୍ଷମା ନାହିଁ।
ପାୟଲ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? କ'ଣ ବ୍ୟବସ୍ଥା କରିଛନ୍ତି ମୁଁ ତ କିଛି ବି ବୁଝିପାରୁନି।
ରାଜସଭାର ଅଧ୍ୟକ୍ଷ ଜଣ ଜଣ କରି ଆପଣମାନଙ୍କୁ ସମସ୍ତଙ୍କୁ ଡାକିବେ। ଆପଣମାନେ ପାଦରେ ଜୋତା ଗଳେଇ ଆପଣଙ୍କ ଆନୁଗତ୍ୟର ପରୀକ୍ଷା ଦେବେ। ତାହେଲେ ପରୀକ୍ଷା ଆରମ୍ଭ କରିବା ମହାରାଣୀ?
କରନ୍ତୁ ମହାରାଜ। ମୁଁ ବି ସେଇ ଚୋରର ପ୍ରକୃତ ସ୍ୱରୂପ ଜାଣିବା ପାଇଁ ଉଦ୍ବିଗ୍ନ ହେଇ ରହିଛି।
ତାହେଲେ ପରୀକ୍ଷା ଆରମ୍ଭ ହେଉ। ପ୍ରଥମେ ରାଣୀମାନେ ଆସନ୍ତୁ।
ମଝିଆ ରାଣୀ ବହ୍ନିଶିଖା, ଆପଣ ଆସନ୍ତୁ।
ଏଇ ଜୋତା ତାଙ୍କ ପାଦକୁ ବଡ଼ ହେଲା।
ରାଣୀ ଲଳନ୍ତିକା।
ଏଇ ଜୋତା ତାଙ୍କ ପାଦକୁ ଛୋଟ ହେଲା।
ରାଣୀ ମାୟା।
ଏଇ ଜୋତା ତାଙ୍କ ପାଦକୁ ହେଲା ନାହିଁ।
ରାଣୀ ସୀତାଂଶୀ।
ଏଇ ଜୋତା ତାଙ୍କ ପାଦକୁ ଛୋଟ ହେଲା।
ରୁହନ୍ତୁ, ରୁହନ୍ତୁ ଅଧ୍ୟକ୍ଷ ମହାଶୟ, ଏଥର ମୋର ପରୀକ୍ଷା ହବ।
ଏସବୁ ତମେ କଣ କହୁଛ ମଲ୍ଲିକା? ତମେ ପାଗଳ ହେଇଯାଇଛ ନା କଣ? ତମକୁ ମୁଁ କଣ ସନ୍ଦେହ କରୁଛି ନା କଣ?
ଏଇ ପଦେ କଥାରେ ମହାରାଜାଙ୍କ ଆଖିରେ ମୋର ଗୁରୁତ୍ୱ ଆଉ ମର୍ଯ୍ୟାଦା କେତେ ବେଶୀ ସେ କଥା ବୁଝେଇ ଦେଲେ ମହାରାଜ ଆଜି ନିଜେ। ଆଶା କରୁଛି ଅନ୍ୟମାନେ ସମସ୍ତେ ସେ କଥା ଭଲରେ ବୁଝିପାରିଛନ୍ତି। ନାଇଁ ମହାରାଜ, ସେମିତି ହୁଏନି। ମୁଁ ଚାହେଁ ସମସ୍ତ ପ୍ରଜାଙ୍କ ଆଖିରେ ଆପଣଙ୍କର ବିଚାର ଅନ୍ୟ ମର୍ଯ୍ୟାଦା ପାଉ। ମୁଁ ଚାହେଁ ସମସ୍ତେ ଏକଥା ଜାଣନ୍ତୁ, ବୁଝନ୍ତୁ ଯେ ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଆପଣ କେତେ ମହାନ, କେତେ ବେଶୀ ନିରପେକ୍ଷ। ମୁଁ ଚାହେଁ ଏକଥା ସମସ୍ତେ ଜାଣନ୍ତୁ। ତେଣୁ ଆପଣ ଦୟାକରି ଆପତ୍ତି କରନ୍ତୁନି ମହାରାଜ।
ଏଇ ଜୋତା ତାଙ୍କ ପାଦକୁ ବଡ଼ ହେଲା। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମହାରାଣୀ ମଣିମଲ୍ଲିକାଙ୍କର ଜୟ।
ଦେଖିଲ ତ କେମିତି ଖେଳଟା ଖେଳିଲେ ବଡ଼ ରାଣୀ?
ମହାରାଜାଙ୍କ ଆଖିରେ ପ୍ରିୟ ହବାର ଏସବୁ ବାହାନା।
ମହାରାଜ, ମହାରାଜ ଆଜି ପ୍ରମାଣ କରିଦେଲେ ଯେ ବଡ଼ ରାଣୀଙ୍କ ଛଡ଼ା ବାକି ସବୁ ରାଣୀଙ୍କୁ ସେ ସନ୍ଦେହ କରନ୍ତି। କାଇଁ, ଆମେ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲୁ ଆମକୁ ତ ସେ ଅଟକେଇଲେନି। କାହିଁକି, କାହିଁକି ମହାରାଜ? ମୋ ମହାରାଜ ଏତେ ବଦଳିଗଲେ କୁହ ନା ଅପା, କାହିଁକି ଏତେ ବଦଳିଗଲେ? କୁହ, କାହିଁକି ବଦଳିଗଲେ?
ଚୁପ୍ କର ମାୟା, ଚୁପ୍ କର। ଶୁଣିପାରିବେ ମହାରାଜ, ଚୁପ୍ କର।
ଅଧ୍ୟକ୍ଷ, ଏବେ ଅନ୍ୟମାନଙ୍କୁ ଡାକ, ଦେଖିବା କାହା ପାଦ ମାପର ଜୋତା ଏଇଟା।
କୁଆଡ଼େ ଗଲେ ପାୟଲ? ଏପର୍ଯ୍ୟନ୍ତ ଆସିଲେନି। ତେବେ କ'ଣ ମତେ ବଞ୍ଚେଇବାର କୌଣସି ଉପାୟ ବାହାର କରିପାରିଲେନି ସିଏ?
ତନ୍ତିବୁଢ଼ାର ଝିଅ ପାୟଲ।
ଏଇ ଜୋତା ତାଙ୍କ ପାଦକୁ ବଡ଼ ହେଲା।
ମୁଁ ଜାଣେ ଏମାନଙ୍କର କାହାର ସାହସ ନାହିଁ ଯେ ରାତିରେ ଲୁଚି ଲୁଚି ଘୋଡ଼ାଶାଳରେ ପଶିବେ। ଇଏ ସେନାପତି ରାଘବର ହିଁ କାମ। ଆଜି ତ ସିଏ ନିଶ୍ଚୟ ଧରାପଡ଼ିବ।
କିଛି ବି ତ କହୁନାହାନ୍ତି, ଅନଉ ବି ନାହାନ୍ତି ଏପଟକୁ। ତା ମାନେ ନିଶ୍ଚୟ କୌଣସି ଉପାୟ ବାହାର କରିପାରି ନାହାନ୍ତି ପାୟଲ। କ'ଣ ହବ ଏଥର ମୋର?
ସେନାପତି ରାଘବ, ସେନାପତି ରାଘବ,